ହରମୁଜରେ ପ୍ରାୟ 36 ଦିନ ଫସିବା ପରେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛନ୍ତି ଓଡ଼ିଆ କ୍ୟାପ୍ଟେନ୍ ଅଶୋକ ଦୀକ୍ଷିତ। ଆଉ ପହଞ୍ଚିବା ପରେ ବିମାନ ବନ୍ଦର ଗୋଟେ ଖୁସିର ମାହୋଲ ରହିଛି, ପରିବାର ଲୋକ ପହଞ୍ଚିଛନ୍ତି। ଆଉ ତା ସହିତ ଅଶୋକ ଦୀକ୍ଷିତ ପହଞ୍ଚିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି, ତାଙ୍କୁ ସୁରକ୍ଷା ସହିତ ଅଣାଯାଇଛି। ୟା ଭିତରେ ଅଶୋକ ଦୀକ୍ଷିତ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କେମିତି ଥିଲା ପ୍ରାୟ 36 ଦିନ ଏଇ ଜର୍ଣ୍ଣି, କାହିଁକିନା ଖାଇବା ନଥିବ, ସମୁଦ୍ର ମଧ୍ୟରେ ଫସି ରହିଥିବେ, ତା ସହିତ ଯୁଦ୍ଧ ଚାଲିଥିବ, ତା ଭିତରେ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ହେଇଥିବା ଜାହାଜ ବି ରହିଥିବ। ତେବେ ଏ ଭିତରେ କେମିତି ଥିଲା ସେ ସମ୍ପୂର୍ଣ୍ଣ ସ୍ଥିତି, ସେ ନେଇ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଶୋକ ଦୀକ୍ଷିତ, ବୁଝିବା ତାଙ୍କଠୁ।
ଖୁସି ସାର୍।
ଯେ ୟା ଭିତରେ ଭାଇ, ଆପଣ 36 ଦିନ ପର୍ଯ୍ୟନ୍ତ ପ୍ରାୟ ରହିଲେ ବାହାରେ, ଗୋଟେ ସିଚୁଏସନ ଭାରି ଟଫ୍ ଥିଲା, କେମିତି ସେତେବେଳେ ଟ୍ୟାକେଲ କରୁଥିଲେ ସିଚୁଏସନ?
ଟ୍ୟାକେଲ ତ ନିଶ୍ଚିତ ସାର୍, ମାନେ କହିହେବନି ସେଟା, ମାନେ ଖାଇବା ପିଇବା ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ, ଇଣ୍ଟରନେଟ୍ ପ୍ରୋବ୍ଲେମ, GPS ନାହିଁ, ଜାହାଜ ଚଲେଇବୁ କେମିତି ଆମେ? ଜାହାଜ ଚଲେଇବା ପାଇଁ ଆମ ପାଖରେ କିଛି ସାଧନ ନାହିଁ। GPS ବହୁତ କ୍ରିଟିକାଲ ହୁଏ, ବହୁତ ଟେକ୍ନିକାଲି ଅଲଗା ଗୋଟେ ଥାଏ, ତା ଦେହରେ ସେମିତି ଆମକୁ ଚଲେଇବାକୁ ପଡ଼େ। ତ ଏଇସବୁ ଭିତରେ ଆମକୁ ମାନେ ବହୁତ ପ୍ରିକସନ୍ ନେବାକୁ ପଡୁଥାଏ। ବାର ବାର ଆମକୁ ମାନେ ସବୁ ଟପ୍ ଫୋର୍ ମ୍ୟାନେଜମେଣ୍ଟ ସବୁ ମିଟିଂ କରିବାକୁ ପଡୁଥାଏ, how to handle, how to manage। ପାଣି ସରିଯାଉଛି, ଇଭିନ୍ ପାଣି ସରିଲା ଯେତେବେଳେ ସରି ଆସୁଥିଲା, ସେତେବେଳେ ଆମେ ଏସିର କଣ୍ଡେନ୍ସ ପାଣିକୁ ଆମେ ୟୁଜ୍ କରୁଥିଲୁ। ଏସିର କଣ୍ଡେନ୍ସ ପାଣିକୁ ଯେତେବେଳେ ଆମର ୱାସିଂ ପାଇଁ ବା କିଛି ଏସବୁ ପାଇଁ ୟୁଜ୍ କରୁଥିଲୁ, ପିଇବା ପାଣିକି ଛାଡ଼ି, କାହିଁକିନା ସରି ଆସିବ ତ ଆଉ ପାଣି କିଏ ଦେବ ଆମକୁ? ତ ବର୍ତ୍ତମାନ ସେ ଏସି ପାଣି ବି ଆମେ ୟୁଜ୍ କରିଛୁ, ଯୋଉ କଣ୍ଡେନ୍ସ ପାଣି ଗୁଡ଼ା। ତ ଏଇ ଟାଇପ୍ର ବହୁତ ହିସାବରେ ମ୍ୟାନେଜ କରିବାକୁ ପଡ଼ିବ।
ଖାଇବା ବି ସର୍ଟେଜ ହେଇପାରେ, କାହିଁକିନା ରିସୋର୍ସେସ୍ ଗୋଟେ ଲିମିଟେଡ୍ ଥାଏ ତା ଭିତରେ।
ଖାଇବା ବହୁତ ସର୍ଟେଜ ହେଇଛି। ମାନେ ଲାଷ୍ଟ ମୁଁ ଯେମିତି କହିଲି, ଅବିକା ସପ୍ତାହର ଉପରୁ ଆମର ଲାଷ୍ଟ ମୋମେଣ୍ଟରେ କିଛି ନଥିଲା, ମାନେ ସବୁ ଡ୍ରାଇ ଆଇଟମ୍ସ, ଡାଲି ଜାତୀୟ ଜିନିଷ, ଚଣା, ବୁଟ, ଏଇସବୁ ଜିନିଷ ଜାତୀୟ, ଭେଜିଟେବଲ୍ସ, ଫ୍ରୁଟ୍ସ, ଏଗୁଡ଼ା କିଛି ନଥିଲା। ଅଣ୍ଡା ଫଣ୍ଡା ଏସବୁ ସରିଯାଇଥିଲା। ବଟ୍ ଯାହା ହଉ, ଭଗବାନଙ୍କ ଦୟାରୁ ଆମକୁ ପ୍ରାୟ 26 ତାରିଖ ଭିତରେ ଆମକୁ ଆମ କମ୍ପାନୀ ଖାଇବାକୁ ପଠେଇଥିଲା, ଯୋଉଥିରେ କି ଆମେ ସର୍ଭାଇଭ କରିଗଲୁ।
କମ୍ୟୁନିକେସନ କେମିତି ହଉଥିଲା? କମ୍ପାନୀ ସହିତ ହଉ, ଗଭର୍ଣ୍ଣମେଣ୍ଟ ସହିତ ହଉ, ଏମ୍ବାସି ସହିତ ହଉ, କେମିତି କମ୍ୟୁନିକେସନ?
କମ୍ପାନୀ ଡିସ୍କସ୍ କରୁଥିଲା ଗଭର୍ଣ୍ଣମେଣ୍ଟ ସହିତ ଆଣ୍ଡ ପିଓରଲି ହିଡେନ୍ ଥିଲା ସବୁ କିଛି। ଲାଷ୍ଟ ମୋମେଣ୍ଟରେ ଆମକୁ ଆସିଲା ଇଣ୍ଡିଆନ୍ ନେଭିରୁ କଲ୍। ସେଦିନ ଗୋଟେ ସବୁଠୁ ବଡ଼ ଖୁସିର ଦିନ ଥିଲା ସାର୍। ଯେତେବେଳେ ଇଣ୍ଡିଆନ୍ ନେଭିରୁ କଲ୍ ଆସିଲା, ସେଟା ଗୋଟେ ସବୁଠୁ ବହୁତ ବଡ଼ ଖୁସିର ମାହୋଲ ଥିଲା।
ଯେତେବେଳେ ହରମୁଜ ଭିତରେ ଫସିକି ରହିଥିଲେ, ସେତେବେଳେ ଏମ୍ବାସି ସହିତ ଆଲୋଚନା କରିବା ପାଇଁ ଯେମିତି କହୁଥିଲେ ପ୍ରତିକ୍ରିୟା, କେମିତି କେମିତି ବ୍ୟବସ୍ଥା ହଉଥିଲା? କାହିଁକିନା ଆପଣଙ୍କ ସହିତ ଡିରେକ୍ଟଲି କମ୍ୟୁନିକେଟ ହେଇପାରୁନଥିବ, ବଟ୍ ଏମ୍ବାସି ସହିତ କଥା ହେବାକୁ ପଡୁଥିଲା।
ନାଇଁ, ଆମେ କଥା ହେଇପାରୁନଥିଲୁ। ଆମକୁ ଏତିକି ଖବର ଆସୁଥିଲା, କଣ୍ଟିନ୍ୟୁ ଖବର ଆସୁଥିଲା ଯେ ଆମେ କମ୍ୟୁନିକେଟ୍ କରୁଛୁ, ବହୁତ ଶୀଘ୍ର ବାହାରିବେ ଆପଣମାନେ, ବହୁତ ଶୀଘ୍ର। ବଟ୍ କୋଉଠି ନା କୋଉଠି ଟେକ୍ନିକାଲି ଇସ୍ୟୁସ୍ ଥିବ, କ'ଣ ଥିବ, ସେଇଟା ତ ଆମେ ଜାଣିନୁ। ସେଟା ଗଭର୍ଣ୍ଣମେଣ୍ଟର ଉପର କଥା, ଉପର ଲେଭେଲ କଥା। ବଟ୍ ଆଶା ଭରସାରେ ସେଇଠି ବସିଥାଉ ଯେ ହଁ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଏମିତି ଗୋଟେ ପରେ ଗୋଟେ ଦିନ ବିତି ଯାଉଥାଏ।
ଯେତେବେଳେ ଆପଣ ପାଖେ ଗ୍ୟାସ୍ ସିଲିଣ୍ଡର ଭରା ଗୋଟେ ଜାହାଜ ନେଇକି ଯାଉଛନ୍ତି, ଆଉ ଅନ୍ୟପଟେ ଦେଖିବାକୁ ଗଲେ ଉପରେ ଯାଉଛି ମିସାଇଲ୍ସ ଗୁଡାକ, ଭେରି ଡେଞ୍ଜରିୟସ୍ ସିଚୁଏସନ ଥିବ ସେତେବେଳେ।
ମୁଁ ଯେମିତି କହିଲି ସାର୍, ଜାହାଜ ତ ଗୋଟେ ମୋର ନିଜେ ହିଁ ମିସାଇଲ, କାହିଁକିନା ଫୁଲ୍ ଅଫ୍ LPG। ଯଦି ଗୋଟେ ଡେବ୍ରିଜ୍ ବି ପଡୁଛି, ଯଦି ଗୋଟେ ଛୋଟ କଣା ହେଇଯାଉଛି, ସେ ବ୍ଲାଷ୍ଟ କରିଯିବ। ସେ ଗୋଟେ ଅଲଗା ପ୍ରକାର ସିଚୁଏସନ ହବ। ସେ ଆମେ ନିଜେ ହିଁ ଗୋଟେ ମିସାଇଲ ଉପରେ ବସିଥିଲୁ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁଗୁଡ଼ା କହିଲି, ଏଇଟା ସବୁ ଉପରବାଲାଙ୍କର ଆଶୀର୍ବାଦ ଆଜ୍ଞା, ଜଗନ୍ନାଥଙ୍କର ସାହାଯ୍ୟ, ମାନେ ଯୋଉ ନିଶ୍ଚିତ ସାର୍, ନିଶ୍ଚିତ, ଜଗନ୍ନାଥଙ୍କ ଆଶୀର୍ବାଦ।
ଜଗନ୍ନାଥଙ୍କ ଆଶୀର୍ବାଦରେ ସୁରକ୍ଷିତ ଭାବେ। ଆମେ ଆଲୋଚନା କରୁଥିଲେ ଅଶୋକଙ୍କ ସହିତ। ଆମେ ତାଙ୍କ ଝିଅ ରହିଛନ୍ତି। ବାବା, ମା, କେମିତି ରହିବ? ବର୍ତ୍ତମାନ ବାବା ଆସିକି ପହଞ୍ଚିଗଲେ ଓଡ଼ିଶାରେ।
ମତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମେ ତାଙ୍କ ଝିଅଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯୋଉଠି କୁହାଯାଉଛି ଯେ ଖୁସିର ମାହୋଲ ବର୍ତ୍ତମାନ ଘର ପରିବାର ଭିତରେ ସୃଷ୍ଟି ହୋଇଛି, କାହିଁକି ନା ପରିବାର ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ଆଉ ପରିବାର ଲୋକ ପାଇଛନ୍ତି ତାଙ୍କ ବାପାଙ୍କୁ ବା ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପାଇଛନ୍ତି, ସ୍ତ୍ରୀ ମଧ୍ୟ ପାଇଛନ୍ତି। ଗୋଟେ ବଡ଼ ଆନନ୍ଦ ଉଲ୍ଲାସର ସମୟ ରହିଛି। ତାଙ୍କ ସ୍ତ୍ରୀ ମଧ୍ୟ ଆସିଛନ୍ତି ସ୍ୱାଗତ କରିବା ପାଇଁ, ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ରଖିବାକୁ ଚାହିଁବା। ଅଶୋକ ସାର୍ ଫେରିଛନ୍ତି, ଖୁସିର ମୁହୂର୍ତ୍ତ ରହିଛି ଆପଣଙ୍କ ପାଇଁ, ଯେହେତୁ ପରିବାର ସଦସ୍ୟ ମଧ୍ୟ ରହିଥିବା।
ଟେନସନ୍ ହେଇଥିଲୁ, ଭାଇ କେମିତି ଭଲରେ ଆସିବେ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ।
କାହିଁକିନା ଏବେ ଯଦି ଦେଖିବେ, କେବଳ ଅଶୋକ ପାଇଁ ଆପଣଙ୍କ ପରିବାର ନୁହଁ, ବରଂ କହିବା ଯଦି ଘର ପରିବାର ସହିତ ଓଡ଼ିଶା ଲୋକ, ଭାରତର ବହୁ ଜାଗାରୁ ମଧ୍ୟ ପ୍ରାର୍ଥନା ହଉଥିଲା।
ହଁ, ହଉଥିଲା ସାର୍।
ସ୍ୱାମୀ ଯେତେବେଳେ ବାହାରେ ରହିଛନ୍ତି, ଫସିଛନ୍ତି, ସେତେବେଳେ ସ୍ତ୍ରୀ ପାଇଁ ଏହା କେବେ ବି ସହଜର କଥା ହୋଇନଥିବ। କିନ୍ତୁ କେମିତି ଥିଲା ସେ ସମୟର ସ୍ଥିତି, ସେ ନେଇ ମଧ୍ୟ ପଚାରି ବୁଝିବା। ମ୍ୟାଡାମ, ସ୍ୱାମୀ ଫେରିଛନ୍ତି, ଗୋଟେ ଖୁସିର ମୁହୂର୍ତ୍ତ ଆସିଛି, କାହିଁକିନା ଗୋଟେ ଯେତେବେଳେ ଯୁଦ୍ଧ ଭିତରେ ଫସିକି ରହିଥିଲେ 36 ଦିନ, ଯେତେବେଳେ ଭିଡ଼ିଓ କଲ୍ ହଉ, ଭଏସ୍ କଲ୍ ଆପଣଙ୍କୁ କହୁଥିଲେ ଏଇଭଳି ସମସ୍ୟା ଭିତରେ ଅଛନ୍ତି, ମନରେ ନିଶ୍ଚିତ ଭାବେ ଡର ଥିବ। ଡରକୁ ଏଡ଼େଇକି ବର୍ତ୍ତମାନ ସେ ଆଜି ପହଞ୍ଚିଛନ୍ତି, ଆଉ ମନରେ କେତେ ଖୁସି ଅଛି?
ସେଇଟା ତ ବର୍ଣ୍ଣନା କରି ହବନି ଭାଷାରେ, କାହିଁକି ନା ଆମେ ପ୍ରତି ମୁହୂର୍ତ୍ତ ଆମେ ବିପଦ ଦେଇକି ଗତି କରୁଥିଲୁ। ପ୍ରତି ମୁହୂର୍ତ୍ତରେ ସେ ତାଙ୍କର କିଛି ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଫୋନ୍ କଲ୍ ପାଇଁ ଆମେ ଚାହିଁକି ବସିଥିବୁ ଚାତକ ଭଳିଆ। ତ ସେଇ ଜିନିଷ ଯେତେବେଳେ ମାନେ ପ୍ରାକ୍ଟିକାଲି ଆମେ ସାମ୍ନାରେ ଦେଖୁଛୁ, ଆଉ ମାନେ ଖୁସିର କିଛି ନାହିଁ, ପଟ୍ଟାନ୍ତର ନାହିଁ କହିଲେ ଚଳେ।
ପୂର୍ବ ଚିତ୍ର ଦେଖିଲା ବେଳେ ଯେତେବେଳେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ସ୍ୱାମୀଙ୍କ ସହିତ କଥା ହେଇଛନ୍ତି କି ନାଇଁ ପଚାରି ବୁଝୁଥିଲୁ, ସେତେବେଳେ ଆଖି ଛଳଛଳ ହେଇଯାଉଥିଲା ଯେ ମୋ ସ୍ୱାମୀ ବହୁତ ଡେଞ୍ଜର ଅଛନ୍ତି, ସିଚୁଏସନ ଅଛି। ବର୍ତ୍ତମାନ ସେ ଘରେ ପହଞ୍ଚନ୍ତି ଆଉ ଜଗନ୍ନାଥଙ୍କୁ କହି।
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ନିଶ୍ଚିତ ଆଖି ସଳେ ଏବେ ତ ବି ସେ ମାନେ ଆଖିରେ ଲୁହ ଆସିଯାଉଛି, କାହିଁକିନା ସେଟା ଗୋଟେ ଆନନ୍ଦ ଅଶ୍ରୁ ଯୋଉଟା, ସେଇଟା ହିଁ ଆସିଯାଉଛି। କାହିଁକି ନା ଯାହା ହଉ, ଫାଇନାଲି ପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣା ଆଉ ସମସ୍ତ ଆମର ଦେଶବାସୀ ଆଉ ଭାରତ ସରକାର, ରାଜ୍ୟ ସରକାର ସମସ୍ତଙ୍କର ସହଯୋଗ ସକାଶେ ଆଜି ସେ ଆସି ପହଞ୍ଚି ପାରିଛନ୍ତି, ନିଜ ଜନ୍ମ ମାଟିରେ ପହଞ୍ଚି ପାରିଛନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ସମସ୍ତଙ୍କର ତ ସହଯୋଗ ରହିଛି। କେମିତି ଥିଲା ପୁରା ବ୍ୟବସ୍ଥା? କେତେବେଳେ ଆପଣ ଜାଣିଲେ ଯେ ସ୍ୱାମୀ ଫସି ଯାଇଛନ୍ତି, ସେତେବେଳେ କ'ଣ କ'ଣ ସବୁ ହେଇଥିଲା, ଯାହାକୁ ନେଇକି ଆପଣ ଏବେ ବର୍ଣ୍ଣନା କରିବା ପାଇଁ ଚାହିଁବେ?
ନାଇଁ, ଏବେ ମୋର ତ ମାନେ ଏତେ ଜିନିଷ ରିକଲ୍ କରି ମନେ ପକେଇବାକୁ ମୋ ଭିତରେ ମତେ ସେଇଟା ଆସୁନି ଠିକରେ। ଖୁସି, ହଁ, ଖୁସି ଦୁଃଖ କ'ଣ ମୁଁ ଜାଣିପାରୁନି, ମାନେ କେତେ କୋଉ ପ୍ରକାରର ଅଛି। ଫିର ବି ସେ ଯେତେବେଳେ 24 ତାରିଖ ଯାଇକି ପହଞ୍ଚିଲେ, 24 ତାରିଖରେ ମତେ 28 ତାରିଖ ଫୋନରେ କହିଲେ ଯେ ୱାର୍ ଷ୍ଟାର୍ଟ ହେଇଗଲା, ତ ସେତେବେଳେ ଭୟ ଆସିଗଲା ମନ ଭିତରେ ଯେ ସେମାନେ କେମିତି ଆସିବେ। ସେତେବେଳେ ଆଉ ଏତେ ଦୂରଦୃଷ୍ଟି ମୋର ନଥିଲା ଯେ ଏମିତି ମାସ ମାସ ଧରି ସେ ପଡ଼ିକି ରହିବେ। କହିଲେ ଇରା ମାନେ ୱାର୍ ଷ୍ଟାର୍ଟ ହେଇଗଲା, ବାସ୍ ସେତିକିରେ ଡର ଆସିଯାଇଥିଲା, ୱାର୍ ଷ୍ଟାର୍ଟ ହେଇଗଲା, କେମିତି ଆସିବେ। ତ ସେଇ ହରମୁଜରେ ବାଟ ବନ୍ଦ ହବ, କ'ଣ ହବ, ଏସବୁ ଆମେ କିଛି ଜାଣିନଥିଲୁ ସେତେବେଳେ। ତାପରେ ଧୀରେ ଧୀରେ କ'ଣ ହେଲା, ପୁଣି ମନ ଭିତରେ ଭୟ ଥାଏ, ପ୍ରଭୁଙ୍କୁ ଡାକୁଥିଲୁ ଏମିତି। ତାପରେ 19 ତାରିଖ ସିଏ ବି ତ ବହୁତ ହାର୍ଡସିପ୍ରେ ଥିଲେ, ବହୁତ କଷ୍ଟରେ ଥିଲେ, କାହିଁକିନା ତାଙ୍କ ଉପରେ ଟୋଟାଲି ସିପ୍ରେ ଯୋଉ 30 ଜଣ ଥିବେ, ମେମ୍ବର ଅଛନ୍ତି, ସେମାନଙ୍କର ସମସ୍ତଙ୍କ ଦାୟିତ୍ୱ ଥିଲା, ସମସ୍ତଙ୍କୁ ସମ୍ଭାଳିବାକୁ ପଡୁଥିଲା। ସେଠୁ ସମସ୍ତଙ୍କର ବି ବହୁତ ତାଙ୍କ ପ୍ରତି ଥିଲା ଦାୟିତ୍ୱ ରହିଥିଲା। ତ ସେ କୋଉଠି ନା କୋଉଠି ସେ ବି ତ ମାନେ ସେ ଜିନିଷ ସବୁ ଜିନିଷ ଆମ ପାଖରେ ସେୟାର କରୁନଥିଲେ ବୋଧ ହୁଏ, କାହିଁକି ନା ତାପରେ ଯେତେବେଳେ ଗୋଟେ ଭିଡିଓ ଛାଡ଼ିଲେ 19 ତାରିଖରେ ଯେ ତାଙ୍କ ପାଖ ଦେଇକି ମିସାଇଲ ଯାଉଛି, ସାଉଣ୍ଡ ହଉଛି, ତାପରେ ଯୋଉ ସାଇରନ୍ ବାଜୁଛି, ତାଙ୍କ ପାଖାପାଖି ସବୁ ଟୁକୁଡ଼ା ଗୁଡ଼ିକ ପଡୁଛି, ଆମେ ମାନେ ବହୁତ ଭାଙ୍ଗି ପଡିଥିଲୁ ଆକ୍ଚୁଆଲି। ଆଉ ଯାହା ହଉ, ଭଗବାନଙ୍କ ଦୟା।
ଭଗବାନଙ୍କ ଦୟା ରହିଛି, ସେଥିରେ ଅଶୋକ ଦୀକ୍ଷିତ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ପରିବାର ଲୋକ ଖୁସି ଅଛନ୍ତି, ତା ସହିତ ତାଙ୍କର ଯୋଉ ବନ୍ଧୁ ପ୍ରିୟଜନ ମାନେ ରହିଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି ଯେ ଇଣ୍ଡିଆନ ନେଭି ପକ୍ଷରୁ ତାଙ୍କୁ ଯୋଉ ସୁରକ୍ଷା ବଳୟ ଭିତରେ ଅଣାଗଲା, ଯୋଉ ସୁରକ୍ଷିତ ବଳୟ ତାଙ୍କ ପାଇଁ ସୃଷ୍ଟି କରାଯାଇଥିଲା, ତାହାକୁ ନେଇକି ବର୍ତ୍ତମାନ ପ୍ରଶଂସା କରିଛନ୍ତି ଅଶୋକ। ଆଉ ତା ସହିତ ପୁରା ସୁରକ୍ଷା ପାଇଁ ପ୍ରଭୁ ଜଗନ୍ନାଥ ନିଜ ଦୟୀ ବା ପ୍ରଭୁ ଜଗନ୍ନାଥ ନିଜେ ତାଙ୍କୁ ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚେଇଛନ୍ତି ବୋଲି ସେ ଆଜି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।